ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚୁ ପୁରୀରେ। ଇଏ ହେଉଛି ତାଳବଣିଆର ଦୃଶ୍ୟ। ଆମେ କହି ରଖୁଛୁ, ତାଳବଣିଆରେ ଯେଉଁ ଗେଲ୍ ଗ୍ୟାସ୍ ରହିଛି, ସେ ଗେଲ୍ ଗ୍ୟାସ୍ର କିଭଳି ଦୁର୍ନୀତି ହୋଇଛି ଆମେ ଦେଖାଉଛି। ଇଏ ହେଉଛି ସିଟିକି ସିଟି ଜୋନ୍କୁ ପୁରା କଲେକ୍ସନ୍ ରହିଛି, ଯେଉଁ ଗ୍ୟାସ୍ ରହିଛି ଦେଖୁଥିବେ। ଇଏ ହେଉଛି ସେଇ ନମୁନା ଦେଖାଉଛି, ଯିଏକି ଉପରେ ଏ ଯେଉଁ 5.5 ଫୁଟ ରହୁଛି, ତାର ପାଇପ୍ ରହୁଛି, ତଳକୁ ରହିବା କଥା ମାଟି ତଳେ। ବର୍ତ୍ତମାନ ଦେଖୁଥିବେ, ଇଏ ହେଉଛି ସେଇ ପାଇପ୍। ଆମେ ତା ଉପରେ ଠିଆ ହେଇଛୁ। ଇଏ ହେଉଛି ସେଇ ପାଇପ୍ ଯିଏକି ଉପରେ ରହିଛି ଏବଂ ମାତ୍ର 1.5 ଫୁଟ ଜଣାପଡ଼ୁଛି, ମାତ୍ର 1.5 ଫୁଟ ଉପରେ ପାଇପ୍ ରହିଛି। ଯଦିଓ କଦାପି କେତେବେଳେ ଦୋକାନ କିଏ କରନ୍ତି କିମ୍ବା କେବେ କିଏ ଦୋକାନ କିମ୍ବା କିଏ ଖୋଳେ, ତାହେଲେ ବୋଧହୁଏ ଗ୍ୟାସ୍ ନିଶ୍ଚୟ ଲିକ୍ କରିବ। ଏବଂ ମେକନ୍ କମ୍ପାନୀ ଯେଉଁ ରହିଛି, ସେମାନେ ତଦାରଖ କରୁଛନ୍ତି ଏ କାମକୁ। ତାଙ୍କୁ ମଧ୍ୟ ଫୋନ୍ ଯାଇଥିଲା ଏବଂ ସିଏ ମଧ୍ୟ ସେକୁ ମାନି ନଥିଲେ। ଏବଂ ଆମେ ସିଧାସଳଖ ପହଞ୍ଚୁ, କିଛି ଲୋକାଲ ଲୋକ ରହୁଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରିବା ଯେ କ'ଣ ହୋଇଛି ଏବଂ କ'ଣ ପାଇଁ ଯେଉଁ ଏଭଳି ଦୁର୍ନୀତି କରାଯାଉଛି। ତାଙ୍କୁ କହିଲା ପରେ ମଧ୍ୟ ସେ ମଧ୍ୟ ଧମକ ଦେଉଛନ୍ତି ଯେ ଆମେ ଶୁଣିବାକୁ ପାଇଲୁ, କୌଣସି ମିଡ଼ିଆ ଭାଇଙ୍କୁ ଧମକ ଦେଇଥିଲେ ଏବଂ ଲୋକାଲ ଲୋକ ମଧ୍ୟ ଧମକ ଦେଇଥିଲେ, କିଏ କରିଥିଲା, କ'ଣ କରିଥିଲା, ତା ନାଁ କୁହ, ଆମେ ତା କଥା ବୁଝିବୁ। ଏଭଳି ଧମକ ଆସିଛି। ଏବଂ ଦେଖୁଥିବେ, ସ୍ପଷ୍ଟ ଦେଖୁଥିବେ କିଭଳି ପାଇପ୍ ରହୁଛି ଉପରେ। ଆପଣ ସେଥିରୁ ଅନୁମାନ କରୁଥିବେ ଯେ ପାଇପ୍ କେତେ କେତେ ଫୁଟ ଦୂରରେ ରହୁଛି। ମାତ୍ର ମାଟିରୁ 1.5 ଫୁଟ, 1.5 ଫୁଟ ରହୁଛି। ମାଟିରୁ 5 ଫୁଟ ଅଧିକା ରହିବା କଥା, ମାଟି ଉପରେ ରହୁଛି। ଏ ହେଉଛି ପାଇପ୍, ଆପଣ ଦେଖୁଥିବେ। ଇଏ ହେଉଛି ଆମେ ସିଟିରୁ ଦେଖାଉଛୁ, ସିଟି ଜୋନ୍ ପୁରୀ ସିଟିର ଜୋନ୍ ଦେଖାଉଛୁ, ଯିଏକି ପ୍ରଭୁ ଜଗନ୍ନାଥଙ୍କର ପୀଠ, ଯେ ସବୁଦିନେ ହଜାର ହଜାର ଲୋକ ଆସୁଛନ୍ତି ଏପଟକୁ ତାଳବଣିଆ ପାର୍କିଂ କରିବା ପାଇଁ। କଦବା କିଏ ମଧ୍ୟ ଯଦି କୌଣସି ଜାଗାରେ ନିଆଁ କିମ୍ବା ସିଗାରେଟ୍ ଟାଣିଲା, ବୋଧହୁଏ ସେ ପାଇପ୍ ଉପରେ ପଡ଼ିଲେ ବୋଧହୁଏ ଜୀବନ କାର ଯାଇପାରେ। ଇଏ ହେଉଛି ଲାଇଭ୍ ଦେଖାଉଛି ଯେ ପୁରୀ ତାଳବଣିଆର ଦୃଶ୍ୟ।
ବାଇକଟା କନେକ୍ଟ କରିଦେବ। ଭାଇ, ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀ ଅଜୟ କୁମାର ସାହୁ, ମୁଁ ପୁରୀ ବାସିନ୍ଦା।
ଆଉ ଗେଲ୍ ଗ୍ୟାସ୍ର ଯେଉଁ କାମ ଏଠି ହେଇଛି, ଯେଉଁ ପାଇପ୍ ଲାଇନ୍ ଯାଇଛି, ସେ ପାଇପ୍ ଲାଇନ୍ର ଉନ୍ନତ ମାନର କାମ ହେଇନି ବୋଲି ଅଭିଯୋଗ ଆସୁଛି। ଆପଣ ପୁରୀ ବାସିନ୍ଦା ହିସାବରେ କ'ଣ କହିବେ?
ଏଠି ଗେଲ୍ ଗ୍ୟାସ୍ ପୁରା ଚାଲିଛି। ଏଠି ଗେଲ୍ ଗ୍ୟାସ୍ ଟୋଟାଲି ଆମର ପୁରୀରେ ନିମ୍ନ ଧରଣର କାମ ହେଇଛି। ଏଠି ଆମେ ଦେଖିପାରୁଛୁ, ଏଠି କାମ ଯେଉଁପରି ହେଇଛି, ଏଠି ଗେଲ୍ ଗ୍ୟାସ୍ର ପାଇପ୍ ଲାଇନ୍ ବହୁତ ରାସ୍ତା ଉପରେ ଦେଇକି ଯାଇଛି, ଯେଉଁଟାକି 5 ଫୁଟ ତଳେ ରହିବା କଥା, ସେଇଟା ରହିନାହିଁ। ତ କାମ ଯେଉଁମାନେ, ଯେଉଁ କଣ୍ଟ୍ରାକ୍ଟର ଯିଏ ବି ନେଇଛନ୍ତି ସେ କାମ, ସେ ଭଲ ଭାବରେ କାମ କରିନାହାନ୍ତି। ଏସବୁ ବିଷୟରେ ଭଲ କେମିତି ଭଲ ପୁରୀବାସୀ କେମିତି ଭଲରେ ରହିବେ, ଏସବୁ ଯୋଗୁଁ ଆଗକୁ ବହୁତ ସାରା ପ୍ରୋବ୍ଲେମ୍ ହେବ, ବ୍ଲାଷ୍ଟ ହେବାର ସମ୍ଭାବନା ଅଛି। ତାକୁ କେମିତି ଠିକ୍ କରିବା, ଉପର କର୍ତ୍ତୃପକ୍ଷ କେମିତି ଏହାର ଠିକ୍ କରିବେ, ଏସବୁ ଆମ ପାଇଁ ଆମେ ତାଙ୍କୁ ହାତ ଯୋଡ଼ିକି ନିବେଦନ କରୁଛୁ, ଏସବୁ ଜଲ୍ଦି ଠିକ୍ କରନ୍ତୁ। ପୁରୀବାସୀ ଆମେ ବହୁତ ଏସବୁ ବହୁତ ଆମେ ଆଗରୁ ଦେଖି ଦେଖି ଅସୁବିଧାରେ ପଡ଼ି ପଡ଼ି ଆସିଛୁ। ଏବେ ବି ପୁଣି ଗୋଟେ ବଡ଼ ପ୍ରୋଜେକ୍ଟ ଏଇଟା। ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଏଇଟା କାମ ନେଇଛନ୍ତି ହାତକୁ, ତ ଭଲ ଭାବରେ ଚାଲିଥିଲା। ଏବେ କିଛି ଦିନ ହେବ ଏସବୁ ମାନେ କେମିତି କାମ ହିଁ ଠିକ୍ ଭାବରେ ହେଉନି। ପୁରୀରେ ଆମର ପାଇପ୍ ଲାଇନ୍ ଏମିତି ବାହାରେ ପଡ଼ିକି ରହିଅଛି, ଦେଖୁଛୁ ଆମେ ସମସ୍ତେ।
ଏବେ କ'ଣ କହିବେ, ଗୋଟେ ଯୁବକ ହିସାବରେ ଏହାର ତଦନ୍ତ ହେବା ଦରକାର କି?
ନିଶ୍ଚିତ ଭାବେ ଏହାର ତଦନ୍ତ ବଡ଼ ବଡ଼ କର୍ତ୍ତୃପକ୍ଷ ଏହାର ତଦନ୍ତ କରନ୍ତୁ, ଯେଉଁମାନେ କି ଏସବୁ କାର୍ଯ୍ୟ ଆଗାମୀ ଦିନରେ କେମିତି ନ ହେଇପାରିବ। ଲୋକମାନେ ଏହାର ଭଲ, ଲୋକମାନେ ଭଲ ଚାହୁଁଛନ୍ତି ନା କି ଏମିତି ନିମ୍ନ ଧରଣର କାମ କରିକି ଲୋକ ବାହା ବାହା ନେବାକୁ ଚାହୁଁଛନ୍ତି।
ଠିକ୍ ଟିକେ ଆପଣ ପରିଚୟ ଦେବେ ଭାଇ।
ମୋ ନାଁ ହେଉଛି ଆଶିଷ କୁମାର ରଥ। ମୋ ଘର ଏଇ ପାଖରେ, ମୁଁ ଏଇ ସ୍ଥାନୀୟ ବାସିନ୍ଦା।
କ'ଣ କହିବେ, ଗେଲ୍ ଗ୍ୟାସ୍ କାମ, ପାଇପ୍ କାମ ଠିକ୍ସେ ହେଇନି ବୋଲି ଅଭିଯୋଗ ଅଛି।
ଆପଣ ତ ଦେଖୁଥିବେ, ଏଇ ପାଇପ୍ ଲାଇନ୍ ରାସ୍ତାର 5 ଫୁଟ ତଳକୁ ଯିବା କଥା, ରାସ୍ତାରେ ଉପରେ ପଡ଼ିଛି ପାଇପ୍ ଲାଇନ୍। ଯେତେବେଳେ ଗ୍ୟାସ୍ ସପ୍ଲାଇ ହେବ, ବହୁତ ଲୋକ ଏପଟେ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ରଥଯାତ୍ରା ବି ଚାଲିଛି, ତ ଦେଖୁଥିବେ ଉପରେ ପାଇପ୍ ପଡ଼ୁଛି, ଯଦି ବ୍ଲାଷ୍ଟିଂ ହେବାର ବି ସମ୍ଭାବନା ଅଛି। ବହୁତ ନିମ୍ନ ଧରଣର କାମ ହେଉଛି। ଘରକୁ ଯେଉଁ ପାଇପ୍ ଲାଇନ୍ କାମ ଯାଉଛି, ତାର ଯେଉଁ କ୍ଲାମ୍ପ ଫ୍ଲାମ୍ପ ଲାଗୁଛି, ସେସବୁ ବି ନିମ୍ନ ଧରଣର କାମ ଚାଲିଛି। ତ ମୁଁ
ଏହାର ଆଉ ତଦନ୍ତ ହେବା ଦରକାର କି?
ନିଶ୍ଚିନ୍ତ, ଏହା ତଦନ୍ତ ନିହାତି ଦରକାର। ବହୁତ ପଇସା ୟା ଦେହରେ ଘୋଟାଲା ହେଇଛି, ଆମେ ବି ଜାଣିପାରୁଛୁ। ଧର୍ମେନ୍ଦ୍ର ପ୍ରଧାନ କାମ ନେଇଛନ୍ତି, ଆହୁରି ଭଲସେ କାମ ହେବା ଦରକାର, ଆହୁରି ଉଚ୍ଚ ଧରଣର କାମ ହେବା ଦରକାର। ଏବେ ପାଇପ୍ ଲାଇନ୍ ସପ୍ଲାଇ ହେଇନି ଏପର୍ଯ୍ୟନ୍ତ, ଗ୍ୟାସ୍ ସପ୍ଲାଇ ହେଇନି। ଯେତେବେଳେ ଗ୍ୟାସ୍ ସପ୍ଲାଇ ହେବ, ଘରେ ଆମର ଯେଉଁ କନେକ୍ସନ୍ ଦିଆହେଇଛି, ଆମର ଏଇଟା ଯେହେତୁ ସମୁଦ୍ର କୂଳ ଅଛି, ଏପଟେ ଲୁଣି ହାୱା ଚାଲୁଛି, ତ ସେ କ୍ଲାମ୍ପ ନିମ୍ନ ଧରଣର, ସିଏ ଆଉ ରହିବନି, ଜଙ୍ଗ ଖାଇକି ସେ ଗଳି ପଡ଼ିବ।